ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଆଜି ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠର ଉଚ୍ଛେଦ ହେବ ଏବଂ ମଠରୁ ଭଡ଼ାରେ ନେଇଥିବା 24ଟି ଦୋକାନ ଘର ଭଙ୍ଗାଯିବ। ମେଘନାଦ ପାଚେରୀଠାରୁ ଲଙ୍ଗୁଳି ମଠର ଦୂରତା ମାତ୍ର 15 ମିଟର। ପୂର୍ବରୁ ଜିଲ୍ଲା ପ୍ରଶାସନ ଏ ପ୍ରାଚୀନ ମଠର କୋଠାକୁ ବିପଦସଙ୍କୁଳ ଘୋଷଣା କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟ ମଠ ଭଳି ଲଙ୍ଗୁଳି ମଠ ମଧ୍ୟ ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ। ମଠ ଭାଙ୍ଗିବା ପାଇଁ ଏହାର ମହନ୍ତ ସମ୍ମତି ଦେଇଛନ୍ତି। ଭଙ୍ଗାଯିବା ପରେ ମଠର ଅନ୍ତେବାସୀମାନଙ୍କୁ ବିକଳ୍ପ ଆବାସ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ମଠ ଚାରିପାଖରେ ଛୋଟ ବଡ଼ 26ଟି ଦୋକାନକୁ ଖାଲି କରାଯାଇଛି। ଆଜି ମଠ ଏବଂ ଦୋକାନ ଉପରେ ବୁଲଡୋଜର ବୁଲିବ। ଆଜି ସକାଳୁ ପ୍ରଶାସନ ଉଚ୍ଛେଦ ଅଭିଯାନ ଆରମ୍ଭ କରି ମଠ ଏବଂ ତତ୍ସଂଲଗ୍ନ ଦୋକାନ ଘରଗୁଡ଼ିକୁ ଭାଙ୍ଗିବ। ଜିଲ୍ଲା ପୋଲିସର ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ଦୋକାନୀମାନେ ନିଜ ନିଜର ଜିନିଷପତ୍ର ନେଇଯିବା ସହିତ ଘର ଖାଲି କରିଦେଇଛନ୍ତି। ତେଣୁ ଆଜିର ଏ ଉଚ୍ଛେଦ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଅନୁମାନ କରାଯାଉଛି। ତଥାପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଉଚ୍ଛେଦ ହେବାକୁ ଥିବା ସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏକାଧିକ ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ପି, ଡିଏସ୍ପିଙ୍କ ଉପସ୍ଥିତିରେ ଚାଲିବ ଏହି ଉଚ୍ଛେଦ। ଲଙ୍ଗୁଳି ମଠର ଉଚ୍ଛେଦ ପରେ ଏମ୍ଆର୍ ମଠର ପାଳି ପଡ଼ିବ। ତାପରେ ପର୍ଯ୍ୟାୟକ୍ରମେ ମନ୍ଦିର ଚାରିପଟରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ କରିବା ଏବଂ ସୁରକ୍ଷା ଦୃଷ୍ଟିରୁ ଏହି ଉଚ୍ଛେଦ କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ଲଙ୍ଗୁଳି ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଲଙ୍ଗୁଳି ମଠ ଯେଉଁ ଉଚ୍ଛେଦ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଡୋଜର ରଖାଯାଇଛି ଏବଂ ଯେଉଁ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ ଅଛନ୍ତି। କିନ୍ତୁ ଯେଉଁ ମଠର କିଛି ଆସବାବପତ୍ର ଖାଲି କରାଯାଏ ନାହିଁ, ଯାହାକି ବର୍ତ୍ତମାନ ଖାଲି କରାଯାଉଛି। ଆଉ କିଛି ସମୟ ପରେ ତାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଅନ୍ୟପଟ କହିବା, ଦେଖନ୍ତୁ, ଯାହା ରହିଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରରେ ପହଞ୍ଚାଇବା ଏବଂ ଶ୍ରୀମନ୍ଦିର ସୁରକ୍ଷା, ତାକୁ ହିଁ ଆଧାର କରିକି ଯେଉଁ 75 ମିଟର ଭଙ୍ଗାଯାଉଛି ଏବଂ ତାକୁ ଯେଉଁ 75 ମିଟର ପରିଧି ଭିତରେ ଏହି ଲଙ୍ଗୁଳି ମଠ ଆସୁଛି। ଆଜି ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯିବ ଏବଂ ବିଶେଷ ଭାବେ କହିପାରିବା ଯେଉଁ ଲଙ୍ଗୁଳି ମଠ ରହିଛି, ପୁରା ମେଘନାଦ ପାଚେରୀଠାରୁ ମାତ୍ର 30 ମିଟର ଦୂରତାରେ ଏହି ଲଙ୍ଗୁଳି ମଠ ରହିଛି। ଆଜି ଏହି ଲଙ୍ଗୁଳି ମଠକୁ ଭଙ୍ଗାଯିବ ଏବଂ ପରେ ପରେ ଏମ୍ଆର୍ ମଠକୁ ଭଙ୍ଗାଯିବା ପାଇଁ ଯେଉଁ ଯାହା ପାଖରେ ସୂଚନା ମିଳୁଛି, କିନ୍ତୁ ପ୍ରଥମ କହିବା ଲଙ୍ଗୁଳି ମଠକୁ ଆଜି ଭଙ୍ଗାଯିବ। ଏବଂ ବିଶେଷ ଭାବେ ଇଏ ହେଉଛି ଲଙ୍ଗୁଳି ମଠ, ୟାର ପରମ୍ପରା ରହୁଛି ବହୁ କେଉଁ କାଳରୁ ଇଏ ମନ୍ଦିର ନିକଟରେ ମଠ ଆରମ୍ଭ ହୋଇଥିଲା ଏବଂ ଏଇଠି ପ୍ରାୟତଃ ନାଗା ସାଧୁମାନେ ଆସି ରୁହନ୍ତି, ଯାହା ରହିଛି, ଯାହା ଆମେ ଯାହା ଶୁଣିବାକୁ ପାଉଛେ, ନାଗା ସାଧୁମାନେ ଏଠି ରୁହନ୍ତି ଏବଂ ଏଠି ଯେଉଁ ଧୁନି ଜାଳିକି ସେଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯାହା ପରମ୍ପରା ରହିଛି। ଇଏ ହେଉଛି ସେଇ ଲଙ୍ଗୁଳି ମଠ ବୋଲି କହିପାରିବା। ଏବଂ ବିଶେଷ ଭାବେ ଯେଉଁ ଏଠି ରଥ ସମୟରେ ମଧ୍ୟ ନାଗା ସାଧୁମାନେ ଆସିଥାନ୍ତି, ଏହି ମଠକୁ ଆସିଥାନ୍ତି, ଏଠି ରହିକି ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ସ୍ନାନ ଯାତ୍ରା ଦେଖିବା ଏବଂ ଏଇଠି ରହିକି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା। କାହିଁକିନା ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସମ୍ମୁଖରେ ରହିଛି ଏବଂ ଯେଉଁ ସ୍ନାନ ମଣ୍ଡପ ରହିଛି, ସ୍ନାନ ମଣ୍ଡପ ସମ୍ମୁଖରେ ଏହି ମଠଟି ରହିଛି। ଏଠି ପ୍ରତ୍ୟେକ ରଥରେ ପ୍ରାୟତଃ ଶହ ଶହ ସାଧୁମାନେ ଆସି ଏଇଠି ରହିଥାନ୍ତି ଏବଂ ଏହାର ସ୍ୱତନ୍ତ୍ର ରହିଛି ଏଠି ଯେଉଁ ଧ୍ୱନି ଜାଳିକି, ନିଆଁ ଜାଳିକି ନିଆଁରେ ଏହି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ବୋଲି ଯାହା ଗୋଟେ ପୌରାଣିକ ମତବାଦ ରହୁଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ରହିଛି ଏଠି ତାଙ୍କୁ ବିଶେଷ ଭାବେ ୟା ତଳେ 17ଟି ଦୋକାନ ଘର ରହିଛି, 17ଟି ଦୋକାନ ଘର ରହିଛି। ତାଙ୍କୁ ଉଚ୍ଛେଦ ପରେ କିଭଳି ଥଇଥାନ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ସେମାନଙ୍କୁ ଥଇଥାନ କରିବା ପରେ ଯେଉଁ ମଠ ରହିଛି, ମଠର ଯିଏ ମହନ୍ତ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କିଛି କରାଯିବ। ସିଏ ମଧ୍ୟ କେଉଁଠି ରହିବେ ତାହା ଉପରେ ଫୋକସ୍ ରହିବ ବୋଲି କୁହାଯାଇଛି। ଏବଂ ଯାହା ଜିଲ୍ଲାପାଳଙ୍କ କହିବା କଥା ହେଲା, ଯେଉଁ ମହନ୍ତ ରହିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ସିଏ ଏଇ ମନ୍ଦିର ପାଖାପାଖି କେଉଁଠି ଗୋଟେ ଆବାସ ବ୍ୟବସ୍ଥାରେ ତାଙ୍କୁ ରଖାଯିବ, କାହିଁକିନା ସେ ମଠର ପୂଜା ଯେଉଁ ରହିଛି, ମଠର ମନ୍ଦିରରେ ରହିବ, ସେ ମନ୍ଦିରରେ କିଭଳି ଭାବରେ ପୂଜା ପାଠ ହେବ ତାହା ଉପରେ ବିଶେଷ ଭାବେ ଗୁରୁତ୍ୱ ମଧ୍ୟ ପ୍ରଶାସନ ପକ୍ଷରୁ ଦେଇଛି। ଏବଂ ବିଶେଷ ଯେଉଁ ଅନ୍ତେବାସୀ ଅଛନ୍ତି, ଆମେ ଅନ୍ତେବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେଭଳି ରହିଛି, ମଠର ମହନ୍ତ ମଧ୍ୟ ରହିଛନ୍ତି। କିଭଳି ଭାବରେ ଯେଉଁ ଆପଣଙ୍କର ମଠକୁ ଆଜି ଉଚ୍ଛେଦ କରାଯିବ ଏବଂ ଆମେ ଦେଖିଛୁ ଗତକାଲି ଯେତେବେଳେ ପୁରୀ ପୌରସଂସ୍ଥା ପକ୍ଷରୁ ଆପଣ ନୋଟିସ୍ କରାଗଲା, ଆପଣ ନୋଟିସ୍ ମଧ୍ୟ ଗ୍ରହଣ କରିନଥିଲେ। କ'ଣ ରହିଛି ପ୍ରକ୍ରିୟା, କ'ଣ ରହିଛି ଏବଂ ନା ଜବରଦସ୍ତ ଆପଣଙ୍କୁ ଭାଙ୍ଗି ଦିଆଯାଉଛି ମଠକୁ?
ଆମର ଉପଦେଷ୍ଟା ଅଛନ୍ତି, ଉପଦେଷ୍ଟା କହିବେ। ଅଛନ୍ତି ଉପଦେଷ୍ଟା, ଉପଦେଷ୍ଟା କହିବେ ସେ ବିଷୟ।
ୟା ପରେ ଯଦି ଉଚ୍ଛେଦ କରାଯାଏ, ଆପଣ ତାହେଲେ କୋଉଠି ରହିବେ? ଯଦି ଉଚ୍ଛେଦ ପ୍ରକ୍ରିୟା ତ ଆରମ୍ଭ ହେବ ଆଉ କିଛି ସମୟ ପରେ, ୟା ପରେ ଆପଣ କୋଉଠି ରହିବେ, କୋଉଠି?
ଉପଦେଷ୍ଟା ସେ କଥା କହିବେ ପ୍ରଶାସନ।
ନିହାତି ପକ୍ଷେ ଯେଉଁ ମଠର ଅଧିକାରୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଉ ଜଣେ ଅନ୍ତେବାସୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ବହୁତ ଦୀର୍ଘ ବର୍ଷ ଧରି ଏ ମଠରେ ରହୁଛନ୍ତି, ଯେତେବେଳେ ଆଜି ଯେତେବେଳେ ଆପଣଙ୍କର ଉଚ୍ଛେଦ ହେବ ମଠ, କେଉଁଠି ରହିବେ ଆପଣ?
ଆମର କ'ଣ ଅଛି, ମହାରାଜା ଯେଉଁଠି ରହିବେ ସେଠି ଆମକୁ ରଖିବେ। ସେ ଆମ ତାଙ୍କ ଉପରେ।
ମଠର କ'ଣ ରହିଛି? ମଠର ଯୋଉ ପରମ୍ପରା କ'ଣ ରହିଛି?
ବହୁତ ପରମ୍ପରା ଥିଲା।
କ'ଣ ରହିଛି ମଠର ପରମ୍ପରା?
ଆମେ କିଛି କହିବୁ, ମହାରାଜାଙ୍କୁ ପଚାରନ୍ତୁ, ସେ ମହାରାଜା କହିବେ। ମହାରାଜାଙ୍କ ଉପରେ ଅଛି, ତାଙ୍କର ଅଧିକାର ଅଛି ସେ ମଠରେ, ସେ ଯାହା କହିବେ। ଆମର ଆଉ ଅଧିକାର କ'ଣ ଅଛି? ଆମର ତ ସବୁ ଅଧିକାର ତୁଟିଗଲା। ଆମର ଧୋନା ଚାଲିଗଲା, ଆମ ସନ୍ନ୍ୟାସୀ ଗାଦି ଭାଗିଗଲା, ଆମର ସବୁ ଚାଲିଗଲା। ଆମର ସେଠି ସଂସ୍କାର କରୁଥିଲେ ସମସ୍ତେ ଲୋକମାନଙ୍କର, ପିଲାମାନଙ୍କର କାହାର ଦରକାର ସଂସ୍କାର ହେଉଥିଲେ ସେଠି। ସେ ଧୋନା ଗାଦିରେ, ଧର୍ମ ଧୋନା ଗାଦି ଥିଲା। ସେ ବହୁତ 40 ବର୍ଷର କେଉଁ ମହାପୁରୁଷ କରୁଥିଲେ ଆମକୁ ବି ଜଣା ନାହିଁ। ଆମେ 60 ବର୍ଷ 70 ବର୍ଷର ଲୋକ, ଆମେ ପିଲାଦିନୁ ଦେଖୁଥିଲୁ, ସେ ଗାଦିରେ ଆମେ ବସିକି ଆସୁଥିଲୁ। କେତେ ମହାପୁରୁଷ ବି ଗଲେଣି, ବହୁତ ଦିନ ହେଲାଣି। ସେ ଗାଦିର ପରମ୍ପରା ଗାଦି ଏଇଟା ଥିଲା। ଗାଦିଟାକୁ ଉଚ୍ଛେଦ କରି ସରକାର ଜୋରଦସ୍ତ କରନ୍ତୁ କି ଜଗନ୍ନାଥଙ୍କୁ ଇଚ୍ଛାରେ କରନ୍ତୁ, ଆମର ଉପାୟ କ'ଣ ଅଛି? ଆମେ ବି ନିରାଶ୍ରୟ, ସାଧୁ ସନ୍ଥ ବି ନିରାଶ୍ରୟ ହେଇକି ଚାଲିଲୁ ସେଠୁ।
ନିଶ୍ଚିତ ଭାବେ ସଂଗ୍ରାମ ଯେଉଁ ସାଧୁଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଯାହା ରହିଛି, ଯେଉଁ କୁହେ ଯେଉଁ ଗାଦିର ଯେଉଁ ମାହାତ୍ମ୍ୟ ରହିଛି ତା ଉପରେ ଆଲୋଚନା କରିଥିଲେ। କ'ଣ ରହିଛି ମଠ ଯେଉଁ ଆଜି ଉଚ୍ଛେଦ କରାଯିବ, ତା ପ୍ରକ୍ରିୟା କ'ଣ ଥିଲା? ଏବଂ ବିଶେଷ ଭାବେ କାଲି ଯେତେବେଳେ ନୋଟିସ୍ ଆସିଲା, ନୋଟିସ୍କୁ ଆପଣ ଗ୍ରହଣ କରିନଥିଲେ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ। ଗତକାଲି ଯେତେବେଳେ ରାଜ୍ୟପାଳ ପୁରୀ ଆସିଥିଲେ ଭେଟିଥିଲେ। କ'ଣ ଏ ପ୍ରକ୍ରିୟା ଥିଲା? କାହିଁକି ଆପଣମାନେ ଉଚ୍ଛେଦକୁ ବିରୋଧ କରୁଛନ୍ତି?
ଉଚ୍ଛେଦକୁ ବିରୋଧ କରୁନୁ, ଯଦିଓ ଆମର ସିଏ ସ୍ଥାୟୀ ସ୍ଥାପନା କରିବା ପାଇଁ ସିଏ ମଧ୍ୟ ଯୋଜନା କରିଛନ୍ତି। କଲେକ୍ଟର ଆମକୁ ନିଜେ ନେଇ ସମସ୍ତ ପ୍ରକାର ସହଯୋଗ କରି ଗୋଟେ ସମୟ ସୀମା ମଧ୍ୟ ଦେଇଛନ୍ତି ଯେ ସେଇ ସମୟ ଭିତରେ ଆପଣଙ୍କର ଯେତିକ ମଠର ଯାହା ସମ୍ପତ୍ତି ଲସ୍ କି ଯେତିକ ଜାଗା ଆକୃଷ୍ଟ, ସେଇ ହିସାବରେ ଆପଣଙ୍କୁ ମଠଟି ସେଠି ତିଆରି କରାଇକି ଦିଆଯିବ।
କୋଉଠି ମଠ ତିଆରି କରିବା ପାଇଁ ଦେଇଛନ୍ତି?
ଆମକୁ କହିଛନ୍ତି ଯେଉଁ ଦୋଳବେଦୀ କତିରେ, ଦୋଳବେଦୀ କତିରେ। ସେ ଆପଣ ଆମକୁ କହିଲେ କି ମନ୍ଦିରରୁ ବାହାରିଲା ପ୍ରଥମ ଆପଣଙ୍କର ଏଇ ମଠ ଥିଲା, ଏ ଜାଗା ଯେତେବେଳେ 75 ମିଟର ସବୁ ସର୍କଲ ଖାଲି ହେଇଯିବ, ଆପଣଙ୍କୁ ବି ସେଇ ପ୍ରଥମ ମଠ ହିଁ ଆପଣଙ୍କର ରହିବ।
ତାହେଲେ ଆପଣଙ୍କୁ କ୍ଷତିପୂରଣ କ'ଣ, କ୍ଷତିପୂରଣ ବାବଦରେ ଦିଆଯିବ କିଛି?
କ୍ଷତିପୂରଣ ବାବଦରେ ଏପର୍ଯ୍ୟନ୍ତ କିଛି ସେମାନେ ଘୋଷଣା କରିନାହାନ୍ତି। ସେମାନେ କହିଛନ୍ତି ତୁମର ମଠ ଭାଙ୍ଗିଉଛି, ମଠ ଦେଉଛି, ତୁମର ଚଳିବା ପାଇଁକା, ତୁମକୁ ବର୍ତ୍ତମାନ ରହିବା ପାଇଁକା ଘର ଦିଆହେଉଛି, ଆଉ ଏଠି ସମ୍ପୂର୍ଣ୍ଣ ଭାବେ ମଠ ତୁମର ଭଙ୍ଗାଯିବନି, ମନ୍ଦିର ରହିବ, ମହନ୍ତଙ୍କ ରହିବା ପାଇଁକା ରୁମ୍ ରହିବ, ଗୋଟେ ରୋଷଘର ରହିବ, ଠାକୁରଙ୍କର ଯେମିତି ପୂଜା ଅର୍ଚ୍ଚନା ହେଉଛି ସେଇ ଟାଇପ୍ର ହେବ। ଯେପର୍ଯ୍ୟନ୍ତ ସିଏ ଆମକୁ ମଠ କରିଦେଇକି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ। ସିଏ ଯେତେବେଳେ ମଠ କମ୍ପ୍ଲିଟ୍ କରିଦେବେ, ଆମ ଆସ୍ଥାନ ନେଇକି ଆମେ ସେ ମଠକୁ ପଳେଇବୁ।
ବିଶେଷ ଭାବେ କୁହାଯାଏ ଆପଣମାନେ କାଲି କାହିଁକି ଯେତେବେଳେ ନୋଟିସ୍ ଆସିଲା ମ୍ୟୁନିସିପାଲିଟି ପକ୍ଷରୁ, ଆପଣ କାଲି ନୋଟିସ୍କୁ ଗ୍ରହଣ କଲେନି? ଯେଉଁ ଆଜିର ଉଚ୍ଛେଦ ପାଇଁ ନୋଟିସ୍ ଆସିଲା, ଆପଣମାନେ କାହିଁକି ଗ୍ରହଣ କଲେନି?
ଗ୍ରହଣ କଲୁନି ଏଥିପାଇଁ କଲେକ୍ଟରଙ୍କ ସାଙ୍ଗରେ ମିଟିଂଟି ଆମେ ରଖିଥିଲୁ, ଆଉ ତାଙ୍କ ବିନା ପରାମର୍ଶ ନ ନେଇକରି ଆମେ ନିଜକୁ ନିଜେ କିଛି କାହାର କିଛି ଜିନିଷ କରିବାକୁ ଚାହୁଁନଥିଲୁ।
ବିଶେଷ ଭାବେ ଯେଉଁ 17ଟି ଦୋକାନ ଆପଣଙ୍କର ମଠ ଭିତରେ 17ଟି ଦୋକାନ ରହୁଛି, ଆଉ 24 ଦୋକାନ ରହୁଛି, ସେମାନେ କିଭଳି ଭାବରେ ତାଙ୍କର ଥଇଥାନ କରାଯିବା ପାଇଁ ଆପଣ ଚିନ୍ତା?
ତାଙ୍କ ସାଙ୍ଗରେ କଲେକ୍ଟରଙ୍କ ସାଙ୍ଗରେ ସେ ଯୋଗସୂତ୍ର ରଖିଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଯାହା ଅଛି ସବୁ ସିଏ କରୁଛନ୍ତି।
ଏବଂ ବିଶେଷ ଭାବେ ଅନ୍ୟପଟେ ଯଦି ଆମେ କହିପାରିବା, ଯେଉଁ ମଠ ରହିଛି, ଏଟା ମଠର ପରମ୍ପରା କ'ଣ? କେତେ ବର୍ଷ ଧରି ମଠ ଏଠି ରହିଛି?
ମଠ ଆଜ୍ଞା ରଘୁନାଥ ପୁରୀ ପ୍ରତିଷ୍ଠିତ ହେଲେ ଏଇ ମଠର। ସିଏ ପ୍ରଥମେ ଆସିଥିଲେ ଯେତେବେଳେ ସେ ଅଣସର ଘର ହେଇଥିଲା, ସେତେବେଳେ ପଣ୍ଡାମାନେ ତାଙ୍କୁ ଘର ଭିତରକୁ ଛାଡ଼ି ନଥିଲେ ଯେ ଠାକୁର ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଭେଟ ହେଇପାରିବେନି। ସେଇଠୁ ସିଏ ଏ କଥାରେ କ୍ଷୁବ୍ଧ ହେଇ ମନକୁ ଅଭିମାନ ରଖି ସିଏ ଯାଇକରି ପହଞ୍ଚିଗଲେ ମହାରାଜଙ୍କ କତିରେ। ମହାରାଜ ତାଙ୍କୁ କହିଲେ କି ଠିକ୍ ଅଛି, ମୁଁ ତା ମହାରାଜ ଗୋଟେ ଧ୍ୱନି କୁଣ୍ଡ ପାଇଁ ଏଇଠି ଦେଲେ। ଏପଟେ ସେ ଧ୍ୱନି କୁଣ୍ଡକୁ ଦେଖାନ୍ତୁ ଟିକେ। ଧ୍ୱନି କୁଣ୍ଡ ଦେଲେ ସେଠି ଧ୍ୱନି ଜଳେଇବାକୁ, ଆଉ ଏଠି ମଠ ପାଇଁକା ଜାଗା ଦେଲେ। ସେବେଠୁ ଏ ପରମ୍ପରା ଚାଲି ଆସିଅଛି।
ଏବଂ ବିଶେଷ ଭାବେ ଯେତେବେଳେ ଉଚ୍ଛେଦ ଆଜି ରହୁଛି, ଦୀର୍ଘ ଦିନ ମଠଟି ଉଚ୍ଛେଦ ହେଉଛି, ଆପଣ ମନରେ କେତେ କଷ୍ଟ ଅନୁଭବ ହେଉଛି?
କଷ୍ଟ ତ ଆଜ୍ଞା, ଏଇ ଯେଉଁ କଷ୍ଟ ଆର ଆଉ ଭରଣ ପୋଷଣ ନାହିଁ ଆଜ୍ଞା। ଏ କଥା କହିଲେ ଆମ ରୁମ ଦିହ ମୂଳ ଟାଙ୍କି ଆସୁଛି, କିନ୍ତୁ ବାସ୍ତବ ସାଙ୍ଗରେ ଆମର ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଆମ ଜଗନ୍ନାଥଙ୍କ ସୁରକ୍ଷା ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଆଉ ଜଗନ୍ନାଥ ପାଇଁକା ଏ ସମ୍ପତ୍ତି ବି ଜଗନ୍ନାଥଙ୍କର, ଆମେ ବି ଜଗନ୍ନାଥଙ୍କର। ଜଗନ୍ନାଥ
ସଂଗ୍ରାମ ଯାହା ଯେଉଁ ମଠର ଯିଏ ଅଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଇଏ ହେଉଛି ସେଇ ଲଙ୍ଗୁଳି ମଠର ଯେଉଁ ମଠ ରହିଛି, ଏ ଯେଉଁ ମଠର ମନ୍ଦିରଟି ରହିଛି ଏବଂ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ମନ୍ଦିରଟି ଦେଖିବେ, ଯେଉଁ ଲଙ୍ଗୁଳି ମଠର ମନ୍ଦିରଟି ରହିଛି, ଇଏ ହେଉଛି ସେଇ ମନ୍ଦିର ରହିଛି। ଏଇଠି ପୂଜାପାଠ ସମସ୍ତ କରାଯାଇଥାଏ ଏବଂ ଇଏ ମଧ୍ୟ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିବ ଇଏ ସାମିଲ ହୋଇନାହିଁ। ମନ୍ଦିରଟି ରହିବ ଏବଂ କିଛି ଗୋଟେ ଘର ରହିବ, ଯେଉଁ ସାଧୁଙ୍କ ପାଇଁ, ଯେଉଁ ମହନ୍ତଙ୍କ ପାଇଁ ଘରଟି ରହିବ ସେଇଠି ରହିବ। ଏବଂ ଯେତେବେଳେ 75 ମିଟର ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯିବ, ତାପରେ ପ୍ରଥମତଃ ଯେଉଁ 75 ମିଟର ପରେ ଯାହା ଜାଗା ଆସିବ ସେଇ ମଠ ଦିଆଯିବ। ସେ ମଠ ହେଲା ପରେ ହିଁ ତାର ମନ୍ଦିରଠୁ ଏଇଠୁ ଆସ୍ଥାନକୁ ସେଇଠୁକୁ ନିଆଯିବ ବୋଲି ଯାହା କୁହାଯାଉଛି, ମଠର ସ୍ୱତ୍ୱାଧିକାରୀ ଯାହା କହିବା କଥା। ତେବେ ଯାହା ହେଉନା କାହିଁକି ଆଉ କିଛି ସମୟ ପରେ ଏହାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ପୋଲିସ ଯେଉଁ ପକ୍ଷରୁ ପ୍ରାୟତଃ 8 ପ୍ଲାଟୁନରୁ ଅଧିକ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଅନ୍ୟପଟେ ଯେଉଁ ମାଜିଷ୍ଟ୍ରେଟ୍ ପ୍ରାୟତଃ 6 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ଏବଂ ଏଭଳି ଭାବରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ ଏହି ସ୍ଥାନରେ ମହଜୁଦ ଅଛନ୍ତି, ସମସ୍ତେ ଅଛନ୍ତି, ଏଇ ଜାଗାରେ ଅଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଶ୍ରୀମନ୍ଦିର ନିକଟରେ ରହିଛି ଲଙ୍ଗୁଳି ମଠଟି ରହିଛି, ଯେହେତୁ ଭକ୍ତମାନେ ସେଇ ରାସ୍ତା ଦେଇକି ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ କିଭଳି ଭାବରେ ଶୃଙ୍ଖଳାର ସହିତ ଯିବେ ଏବଂ ସୁରକ୍ଷିତ ଭାବେ ଯିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ୍ ହେଇଛି। ଆଜି ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯେଉଁ ଭକ୍ତ ଯିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ହେଇଛି। ସେ ବ୍ୟାରିକେଡ୍ ଭିତରେ ଦେଇକି ଭକ୍ତ ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଥିରେ ସ୍ପଷ୍ଟ କରାଯାଉଛି ଯେ ପ୍ରଶାସନ ପକ୍ଷରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷିତ ଭାବେ ଏବଂ ଯେଭଳି ଭାବେ କାହାର କିଛି କୌଣସି ଅଘଟଣ ନ ଘଟେ, କ୍ଷତି ନ ହୁଏ, ତାପରେ ଫୋକସ୍ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।